ଆଶାୟୀ ଅଧିକା। ସଂଗଠନରୁ ସରକାର ସବୁଠି ବିଜେପିର ଅଧା ଗଢ଼ା ଟିମ୍। ବୁଝା ପଡୁନି ସଂଗଠନର କଥା। ଏବେ ବିଜେପିକୁ ଘାରିଲାଣି ଥଇଥାନ ଚିନ୍ତା। ଦଳରେ ଏବେ ପଦବୀ କମ, ହେଲେ ଚୌକି ରେସ୍ରେ ଆଶାୟୀ ଅଧିକା। ତେଣୁ ଏବେ ଦଳକୁ ବଳିଗଲାଣି ଥଇଥାନ ଚିନ୍ତା। ତୃଣମୂଳ ସଂଗଠନଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସବୁଠି ବିଜେପିର ଅଧାଗଢ଼ା ଟିମ୍। କାହିଁକି ପୂର୍ଣ୍ଣ ଟିମ୍ ଗଠନ କରିପାରୁନି ବିଜେପି, ତାହାକୁ ନେଇ ଦଳ ଭିତରେ ଚାଲିଛି ଅନେକ ଚର୍ଚ୍ଚା। ସରକାରୀ ଦଳରେ ଏବେ ବି ଫାଙ୍କା ପଡ଼ିଛି ଛଅ ଛଅଟି ମନ୍ତ୍ରୀ ପଦ। ସରକାର ଗଠନର 7 ମାସ ପରେ ବି ଛିଡୁନି ନିଗମ ଭାଗବଣ୍ଟା। ପଦଠାରୁ ଆଶାୟୀ ଅଧିକ ଥିବାରୁ ଚୟନ ପ୍ରକ୍ରିୟା ବିଳମ୍ବ ହେଉଛି ବୋଲି କିଛି ବିଧାୟକ ମଧ୍ୟ କୁହାକୁହି ହେଲେଣି। ଠିକ୍ ସମୟରେ ଶୀର୍ଷ ନେତୃତ୍ୱ ଉଚିତ ଲୋକଙ୍କୁ ଦାୟିତ୍ୱ ଦେବେ। ହେଲେ ଦଳର ଆଉ କିଛି ବିଧାୟକ ଏ ପ୍ରସଙ୍ଗରେ ମୁହଁ ଖୋଲିବା ପରେ ପଦ୍ମ ଶିବିରରେ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟର 37ଟି ସାଂଗଠନିକ ଜିଲ୍ଲାରୁ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜେପି। ବାକି ରହିଛି 14 ସାଂଗଠନିକ ଜିଲ୍ଲା। ସେହିପରି ମନ୍ତ୍ରିମଣ୍ଡଳରେ ଏଯାଏଁ ପୂରଣ ହୋଇନି ଛଅଟି ମନ୍ତ୍ରୀ ପଦ। 7 ମାସ ପରେ ବି ନିଗମ ବଣ୍ଟନ କରିପାରୁନାହାନ୍ତି ସରକାର। ସଂଗଠନଠାରୁ ଆରମ୍ଭ କରି ସରକାର ଯାଏଁ ଅଧା ଗଢ଼ାରେ ଚାଲିଛି ବିଜେପି। ରାଜ୍ୟରେ ପ୍ରଥମ ଥର ବିଜେପି କ୍ଷମତାକୁ ଆସିଥିବାରୁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ପଦବୀଠାରୁ ଅଧିକ ରହିଛି, ଯାହାକୁ ନେଇ ସବୁଠି ଉପୁଜିଛି ଅଛିଣ୍ଡା ସ୍ଥିତି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ଆଶାୟୀ ଅଧିକ ଥିବାରୁ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ବିଧାୟକ ସରୋଜ ପାଢ଼ୀଙ୍କ କହିବା କଥା, ଯାହା ନିଷ୍ପତ୍ତି ନେବେ ସରକାର। କିନ୍ତୁ ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି ଯେ ଦଳ ପାଇଁ ଯିଏ କାମ କରିଛି ସେମାନଙ୍କୁ ଦାୟିତ୍ୱ ଦିଆଯିବ। ବିଜେପି ତଣ୍ଟିରେ ନିଗମ ଓ ଜିଲ୍ଲା ସଭାପତି କଣ୍ଟା ଲାଗିଥିବା ବେଳେ ବିଧାୟକଙ୍କ ଭିନ୍ନ ଭିନ୍ନ ମତ ଦଳୀୟ ରାଜନୀତିକୁ ଉଷ୍ମ କରିଛି। ଅନ୍ୟପଟେ ବିଜେପିରେ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ଥିବାରୁ ବଢ଼ିଛି ଶୀର୍ଷ ନେତୃତ୍ୱଙ୍କ ଚିନ୍ତା। ତେବେ ବିଜେପି ବିଧାୟକଙ୍କ କହିବା ଅନୁସାରେ ଆଶାୟୀ ଅଧିକ ଥିବାରୁ ନିଗମ ଓ ବାକି ଥିବା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି। ଦଳୀୟ ନେତାଙ୍କ ଏହି ଯୁକ୍ତି ସତ ନା ଏହା ପଛରେ ରହିଛି ଆଉ କିଛି କାରଣ, ତାହାକୁ ନେଇ ମୁଣ୍ଡ ଟେକିଲାଣି ଭିନ୍ନ ଭିନ୍ନ ମତ। Bureau report, the expose.